ସେଇଟା କେଉଁ ସଂସ୍ଥା ବା ଗଭର୍ଣ୍ଣମେଣ୍ଟର କେଉଁ ମାନେ ଯୋଜନାରୁ ସେ ପଇସାଟା ବିନିଯୋଗ ହୋଇଛି, ଆଜି ପର୍ଯ୍ୟନ୍ତ ସେ ଜାଗାରେ ଫଳକ ନାହିଁ। ହେଲେ ଲୋକ କେତେ ଟଙ୍କା ବିନିମୟରେ ବା କେତେ ଏଷ୍ଟିମେଟ୍ ଅଛି, ତାହା ବି ପ୍ରତ୍ୟେକ ଲୋକ ଜାଣିବା କଥା। ତାପରେ ଯେଉଁ ପଥର ବିନିଯୋଗ କରାହେଉଛି, ସେଇଟା ଆମର ମାଲପଡ଼ା ପାଖରେ ଗୋଟେ ପୋଖରୀ ଅଛି। ସେ ପୋଖରୀରେ JCB ଲଗେଇକିରି ସେ ପୋଖରୀରୁ କାଢ଼ି ଆଣିକିରି ସେ ଯେଉଁଟାକି ନଷ୍ଟ ହେଇଯିବ, ଯେଉଁ ପଥର କି ତା'ର ଠିକଣା ନାହିଁ, ସେଇ ପଥରକୁ ଆଣିକି ଏଠି ନିମ୍ନମାନ ଧରଣରେ କାମ କରୁଛନ୍ତି। ଆଉ ଦେଖନ୍ତୁ, ଯେଉଁ ନଈ ବଢ଼ି ସମୟରେ ସେଇ ମାନେ ସେ ମୁହାଣକୁ ମାରି ମାରି ଲାଷ୍ଟକୁ ଶେଷକୁ ଗାଁ ଭିତରକୁ ପାଣି ପୁରି ଆସିବ, ଗାଁର ଲୋକ ଚଳପ୍ରଚଳ ବା ଭବିଷ୍ୟତରେ ବହୁତ ଅସୁବିଧା ହେବ ବୋଲି ଆମେ ବାରମ୍ବାର ଯେଉଁ ସରକାରକୁ ଜଣେଇଲୁ, ତା'ର ପ୍ରତିବାଦରେ ବା ତାକୁ ସୁରକ୍ଷା ଦେବା ପାଇଁ ସରକାର ଯେଉଁ ଚିନ୍ତା କରି ଉପଯୁକ୍ତ ନଦୀ ମାନେ ପାଣି ସ୍ରୋତକୁ ଅଟକାଇବା ପାଇଁ ଯେଉଁ ଯୋଜନା କରି ପଠେଇଛନ୍ତି, ଯାହା ତ ମୁଁ ଦେଖୁଛି ଯେ ମାନେ ପ୍ରଥମ ବର୍ଷା ହେଲା ବେଳକୁ ସବୁ ହୁଡ଼ି ଭାଙ୍ଗିଯିବ, ଯେଉଁଟାକି ମାନେ ଗଭର୍ଣ୍ଣମେଣ୍ଟର ଯେଉଁ ଯୋଜନା ବା ଯେଉଁ ପଇସାଟା ବିନିଯୋଗ କରିଛି, ସେଇଟା ପାଣିରେ, ତେଲ ନଦୀର ପାଣିରେ ଭାସିଗଲା ସହିତ ସମାନ। ତେଣୁ ଅନୁରୋଧ କରୁଛୁ ଆମେ, ଏଇଠି ଯେଉଁ ପ୍ରଶାସନିକ ଦାୟିତ୍ୱ ଅଛନ୍ତି ସେମାନେ ତଦାରଖ କରିବା କଥା।
କାମ ସରିଯାଇଛି, ତାହା ବି ଲୋକଙ୍କ ଅଜାଣତରେ। ତେବେ ଏହା କି କାମ, କିଏ କରୁଛି, କେଉଁ ବିଭାଗର କାମ ଓ କେତେ ଲକ୍ଷ ଟଙ୍କା ଅଟକଳ ବ୍ୟୟରେ ଏହା ନିର୍ମାଣ କରାଯାଉଛି, ତାହାର କୌଣସି ବି ସୂଚନା ନାହିଁ। କେବଳ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାର ଝରିଗାଁ ରେଞ୍ଜ ଚନ୍ଦାହାଣ୍ଡି ଜଙ୍ଗଲରୁ ସଂଗ୍ରହ ହୋଇ ଅଣାଯାଉଥିବା ଛୋଟ ଛୋଟ ଗୋଲପଥର ଖଣ୍ଡ ନଦୀ ପାର୍ଶ୍ୱରେ ପକାଇ ଦିଆଯାଇଛି, ତାହା ବି ହିଟାଚି ମାଧ୍ୟମରେ। ଏ ଘଟଣାଟି ହେଉଛି ଚନ୍ଦାହାଣ୍ଡି ବ୍ଲକ ସୀମାରେଖାରେ ବହିଯାଇଥିବା ତେଲ ନଦୀ କୁଇଲିମୁଣ୍ଡା ଉପକୂଳର। ତେବେ ସେଠାକାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କ କହିବା ଅନୁଯାୟୀ, ବର୍ଷା ଯୋଗୁଁ ନଦୀର ଡାହାଣ ପାର୍ଶ୍ୱ କୁଇଲିମୁଣ୍ଡା ଗାଁ କୂଳରୁ ବିରିଘାଟ ରାସ୍ତା ପର୍ଯ୍ୟନ୍ତ ସ୍ଥାନକୁ କୂଳ ଖାଇ ଖାଇ ଯାଉଥିଲା। ତେଣୁ ଏହାକୁ ଦେଖି ସ୍ଥାନୀୟ ତତ୍କାଳୀନ ମନ୍ତ୍ରୀ ତଥା ବର୍ତ୍ତମାନର ନବରଙ୍ଗପୁର ଲୋକସଭା କ୍ଷେତ୍ରର ସାଂସଦ ରମେଶ ଚନ୍ଦ୍ର ମାଝୀଙ୍କୁ ଗାଁ ଲୋକମାନେ ଅଭିଯୋଗ ଆଣିଥିଲେ। ପରେ ଉକ୍ତ ସ୍ଥାନରେ ପଥରରେ ଆଡ଼ିବନ୍ଧ ନିର୍ମାଣ କରି ଜଳସ୍ରୋତକୁ ରୋକି ପାର୍ଶ୍ୱବର୍ତ୍ତୀ କୂଳ ଅଞ୍ଚଳକୁ ସୁରକ୍ଷା ଦେବାରେ ଆଡ଼ିବନ୍ଧ ନିର୍ମାଣ ପାଇଁ ଟଙ୍କା ମଞ୍ଜୁର ହୋଇ କାମ ଆରମ୍ଭ ହେବା ପରେ ଶେଷ ମଧ୍ୟ ହୋଇସାରିଛି। କିନ୍ତୁ ଏପର୍ଯ୍ୟନ୍ତ ସେଠାରେ ଫଳକର ଦେଖାନାହିଁ। ଏହାକୁ ନେଇ ସ୍ଥାନୀୟ ବାସିନ୍ଦାମାନେ ଉକ୍ତ କାର୍ଯ୍ୟର ମାନକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ତେଣୁ ବିଭାଗୀୟ ଅଧିକାରୀ ଏହି କାର୍ଯ୍ୟର ଅନିୟମିତତା ଓ ନିମ୍ନମାନର କାର୍ଯ୍ୟ ସମ୍ବନ୍ଧରେ ତଦନ୍ତ କରି ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି।
ବୋଲେ ତ ଗାଁ ବି ନି ଖୋଲବା, ଖାଲି ମଢ଼େଇ ଦେଇଛନ୍ ମନ। ବେଶୀ ଦିନ କଲା କେତେ ଏଟା ହାତେ ଗୋଡ଼େ ବୋଇଲା କେତେ।
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ କ୍ରିଷ୍ଣା ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।